ଖୋର୍ଦ୍ଧା ବଡ଼ିଜୋନ୍ ପକ୍ଷରୁ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଖୋର୍ଦ୍ଧା ବଡ଼ିଜୋନ୍ ପକ୍ଷରୁ ରାବଣପୋଡ଼ି ଉତ୍ସବ ପାଳନ ହୋଇଯାଇଛି। ଏହି ରାବଣପୋଡ଼ି ଖୋର୍ଦ୍ଧାରେ ବଡ଼ିଜୋନ୍ ପକ୍ଷରୁ 20 ବର୍ଷ ଧରି ନିରବଚ୍ଛିନ୍ନ ଏବଂ ଶାନ୍ତି ଶୃଙ୍ଖଳା ଭାବେ ପାଳନ କରିଆସୁଛୁ। ପ୍ରତିବର୍ଷ ପରି ଏବର୍ଷ 3 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ରାବଣ ପୋଡ଼ିରେ ବାଣ ଓ ରୋଷଣୀରେ ଖୋର୍ଦ୍ଧା ସହରର ଆଲୋକିତମୟ ହୋଇପଡ଼ିଥିଲା। ଏହି କାର୍ଯ୍ୟକ୍ରମ ହାବେଳି ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଅରୂପ ପଟ୍ଟନାୟକ, ଏସ୍ପି ସାଗରିକା ନାଥ, ପୌର ପରିଷଦ ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ପୁରୀରୁ ଆସିଥିବା କାଳୀପ୍ରସାଦ ଆଚାର୍ଯ୍ୟ, ଗବେଷକ ପ୍ରଚାରକ ଜଗନ୍ନାଥ ସଂସ୍କୃତି ଏବଂ ବଡ଼ିଜୋନ୍ର ପ୍ରତିଷ୍ଠାତା ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନେ ନିଜର ଅଭିଭାଷଣ ଦେବା ସହ ଖୋର୍ଦ୍ଧା କିଭଳି ଧଳା ଜହରମୁକ୍ତ ହେବ, ଖୋର୍ଦ୍ଧାରେ ଆଇନ ଓ ଶାନ୍ତି ଶୃଙ୍ଖଳାର ସହ ହୋଇ ରହିବ, ଏହା ପ୍ରତି ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ସେବା ଏବଂ ବଡ଼ିଜୋନ୍ର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ସହଯୋଗ କରିଥିଲେ। ଏହି ରାବଣପୋଡ଼ି ଉତ୍ସବରେ ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 15,000ରୁ 20,000 ଦର୍ଶକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ସୁଚାରୁ ରୂପେ ସହଯୋଗ କରିଥିଲେ। Bureau report, SM news.